ଅହିରାଜ ଓ ନେଉଳ ମଧ୍ୟରେ ଲଢେଇ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ନୀଳଗିରିର ବାବା ପଞ୍ଚଲିଙ୍ଗେଶ୍ୱରରେ ଆଜି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବିରାଟକାୟ 12 ଫୁଟିଆ ଅହିରାଜ ସାପ ସହିତ ଏକ ନେଉଳର ଜୋରଦାର ଲଢେଇ ହୋଇଥିବା ଦେଖାଯାଇଛି।
ଏଇଟା ସ୍ନେକ୍ ବାଲା ଆସିଲେ ଧରିଦେବେ ନୁହଁ?
ସାପଙ୍କର ଲାଶା ଅହିରାଜକୁ ଦେଖିଲେ ଯେ କେହି ପଛଘୁଞ୍ଚା ଦେବ, ହେଲେ ଏକ ଛୋଟ ନେଉଳ ଆଜି ଲଢେଇ କରି ତାକୁ ଘାଇଲା କରି ପକାଇଛି।
ଆଇଲାଣି, ଆଇଲାଣି। ଆସିଲାଣି।
ସାପଟି ଗୁରୁତ୍ୱର ହୋଇପଡ଼ିଥିଲା। ସାପଟି ଜୀବନ ବିକଳରେ ଗଛ ଉପରକୁ ଯାଉଥିବା ବେଳେ ନେଉଳଟି ଲାଙ୍ଗୁଡ଼କୁ କାମୁଡ଼ି ତଳକୁ ପକାଇ ଦେଇଥିଲା। ସତେ ଯେପରି ଲାଗୁଥିଲା ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ। ନିଜକୁ କେବେ ଛୋଟ ଭାବିବା ଅନୁଚିତ। ସେହି ଅଞ୍ଚଳର ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ଖବର ପାଇ ଅହିରାଜ ସାପଟିକୁ ଉଦ୍ଧାର କରି କୋଳଡିହା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସାପଟିକୁ ନୀଳଗିରି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିବା ବେଳେ ସୁସ୍ଥ ହେଲେ କୋଳଡିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି କୋଳଡିହା ରେଞ୍ଜର ବିଜୟ ମହାପାତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।